ଭାରତୀୟ ଯୁବ ଦଳ ବର୍ତ୍ତମାନ ଶ୍ରୀଲଙ୍କାରେ ଅଛନ୍ତି। ସି ଫୁଡ୍ ଖାଇବାକୁ ପସନ୍ଦ କରନ୍ତି ରିୟାନ ପରାଗ। ଶ୍ରୀଲଙ୍କାରେ ଖାଇଗଲେ 40,000 ଟଙ୍କାର କଙ୍କଡ଼ା। ଭାରତୀୟ ଯୁବ ଦଳ ବର୍ତ୍ତମାନ ଶ୍ରୀଲଙ୍କାରେ ଇମର୍ଜିଂ ଏସିଆ କପ୍ ଖେଳୁଛି। ଭାରତୀୟ ଦଳର ପ୍ରଥମ ମ୍ୟାଚ୍ 14 ଜୁଲାଇ ଶୁକ୍ରବାର ଦିନ ୟୁଏଇ ବିପକ୍ଷରେ ରହିଛି। ଦଳର କମାଣ୍ଡ ଯଶ ଧୁଲଙ୍କ ହାତରେ ରହିଛି। ତାଙ୍କ ନେତୃତ୍ୱରେ 15 ଜଣିଆ ଏ ଦଳ ଭାରତ ଶ୍ରୀଲଙ୍କାରେ ଏସିଆ କପ୍ ଜିତିବା ଉଦ୍ଦେଶ୍ୟରେ ଗ୍ରାଉଣ୍ଡକୁ ଓହ୍ଲାଇବ। ଏଥିସହିତ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଶ୍ରୀଲଙ୍କାରେ ଭାରତୀୟ ଖେଳାଳିମାନେ ବହୁତ ମଜା କରୁଛନ୍ତି। ନିକଟରେ ଭାରତୀୟ ଅଲରାଉଣ୍ଡର ରିୟାନ ପରାଗଙ୍କର ଏକ ଫଟୋ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ରିୟାନ ପରାଗଙ୍କ ରେଷ୍ଟୁରାଣ୍ଟର ଫଟୋ ଭୟଙ୍କର ଭାବରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ପରାଗ ସି ଫୁଡର ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ବାସ୍ତବରେ ଭାରତୀୟ ଅଲରାଉଣ୍ଡର ଶ୍ରୀଲଙ୍କା ରେଷ୍ଟୁରାଣ୍ଟରେ ସି ଫୁଡ୍ ଉପଭୋଗ କରିଛନ୍ତି। ଏ ସମୟରେ ସେ କ୍ରାବ୍ ଖାଇଛନ୍ତି। ଭାରତୀୟ ଯୁବ ଦଳ ଫିନିସର ଧ୍ରୁବ ଜୁରେଲ ମଧ୍ୟ ତାଙ୍କ ସହିତ ସାଙ୍ଗାକାରାଙ୍କ ରେଷ୍ଟୁରାଣ୍ଟରେ ପହଞ୍ଚିଛନ୍ତି। କହି ରଖିବୁ ଯେ ଶ୍ରୀଲଙ୍କାର ଏହି ସି ଫୁଡ୍ ରେଷ୍ଟୁରାଣ୍ଟ ହେଉଛି ଦେଶର ପୂର୍ବତନ କ୍ରିକେଟର କୁମାର ସାଙ୍ଗାକାରାଙ୍କ ଉପହାର। ସି ଫୁଡ୍ରେ ରିୟାନ ପରାଗ ଯେଉଁ କଙ୍କଡ଼ାର ସ୍ୱାଦ ଚାଖିଥିଲେ, ତାହା ଶ୍ରୀଲଙ୍କା ମୁଦ୍ରାରେ 40,000 ଟଙ୍କା ବୋଲି କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପ୍ରଶଂସକ ସୋସିଆଲ ମିଡିଆରେ ପରାଗ କ୍ରାବ୍ ଖାଉଥିବାର ଫଟୋକୁ ଦେଖିସାରିଛନ୍ତି। କହି ରଖିବୁ ଯେ 19 ଜୁଲାଇରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ନେଟ୍ରେ ଅନେକ ପ୍ରାକ୍ଟିସ୍ କରୁଛନ୍ତି।